ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ପକ୍ଷରୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆ ପରିସରରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ଏକ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ରାଜ୍ୟ ସରକାରଙ୍କର ସଫଳ ଯୋଜନା ଓ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ମତ ରଖିଥିଲେ। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍ ପଡ଼ିଥିଲା।
ସମ୍ବର୍ଦ୍ଧନା ପାଇକି ଆସୁଛି ସୁଲେଖିକା ହିସାବରେ, କିନ୍ତୁ ଆଜି ଯେଉଁ ମୋତେ ଗାଁରେ ଆଜି ମୋତେ ସମ୍ବର୍ଦ୍ଧନା କରିଛନ୍ତି, ମୁଁ ବହୁତ ଖୁସି।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଥିଲା, ସେଠି ଆଜି ଉତ୍ସାହଜନକ ଥିଲା। ଆଜି ଏଥିରେ ମହିଳାଠୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ଏଠି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନଙ୍କ ପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ, ସେମାନଙ୍କୁ ଆମେ ଆମ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆମ ପଞ୍ଚାୟତ ତରଫରୁ ଏଠି ସବୁ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁମାନଙ୍କ ପାଇଁ ଆଜି ପଞ୍ଚାୟତ ଗର୍ବିତ, ଯେଉଁମାନଙ୍କ ପାଇଁ ପଞ୍ଚାୟତ ଆଜି ଆମ ରାଜ୍ୟରେ ତଥା ଦେଶରେ ନାଁ ବିକାଶ କରିଛି, ସେମାନଙ୍କ ପାଇଁ ଆମେ ଆଜି ଏଇ ଯେଉଁ ତାଙ୍କୁ ସମ୍ବର୍ଦ୍ଧିତ କରି ଆମର ତାଙ୍କ ପ୍ରତି ଥିବା ତ୍ୟାଗ ଉତ୍ସର୍ଗ ଇଏ କରୁଛୁ। ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟକ ଦାସ ମହୋଦୟ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଆମର ସଭାକୁ ଉଦ୍ଘାଟନ କରିଥିଲେ ଏବଂ ଏଠି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ମହୋଦୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ, ଆମର ପରେଶ ବିଶ୍ୱାଳ, ଆପଣଙ୍କର ଗଣେଶ ଚନ୍ଦ୍ର ମହାକୁଡ଼ ଆଉ ଯୁବ ସଭାପତି ଆମର ଟୁନିଆ ବାବୁ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ସବୁ ପଞ୍ଚାୟତର ସରପଞ୍ଚ ଓ ସମିତି ମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ପ୍ରଥମ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚୟନପୁରରେ। ସେଠି ଆମର ମହିଳାମାନେ ବିପୁଳ ସମାଗମ ହୋଇଥିଲା। ଆଜି ହେଇଛି ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଯାଜପୁର ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ। ଆଜି ଏ ପଞ୍ଚାୟତରେ ପାଖାପାଖି 2000 ପାଖାପାଖି ମହିଳା ପୁରୁଷ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ, ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକର ମୌଳିକ ସମସ୍ୟା ପାଖରେ ଲୋକ ପହଞ୍ଚନ୍ତି କି ନାହିଁ, ଆମ କର୍ମୀ ପହଞ୍ଚନ୍ତି ନାହିଁ, ଆଉ କ'ଣ ବିକାଶ ବାକି ଅଛି, କ'ଣ ବିକାଶ ହେବାର ଅଛି। ତେଣୁ ଏହିସବୁ ସଚେତନ ମାଧ୍ୟମରେ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆରମ୍ଭ କରିଛୁ। ଇଏ ଆଜି ଦ୍ୱିତୀୟ ଦିନ ଆମର ଆରମ୍ଭ ହୋଇଛି ବିଚିତ୍ରପୁର ପଞ୍ଚାୟତରେ। ଆସନ୍ତାକାଲି ବାସୁଦେବପୁର ପଞ୍ଚାୟତରେ ଆରମ୍ଭ ହେବ। ଏହିପରି ଲଗାତାର ଆମେ 26 ପଞ୍ଚାୟତରେ ଆରମ୍ଭ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।